କଣ?
ତମେ ଆଜି କଣ ଖାଇବନି ବୋଧେ? ରାତି 10:30, 11ଟା ହେଲାନି।
ହଉ ଖାଇବା, କାହିଁ ଘର ମଣି ରାଗୁଛ?
ମାନେ ଭୋକ ଲାଗିଲାନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସରେ ଅଛି। ଫ୍ରେଣ୍ଡସ୍, ମୁଁ କଥା କହୁଛି କିନ୍ତୁ ମୁଁ ଏପଟେ ସେପଟେ କାହିଁକି ଚାହୁଁଛି ଜାଣିଛନ୍ତି? ମାଙ୍କଡ଼କୁ ଭୟ। କାହିଁକିନା ଛାତ ଉପରେ ମୁଁ ଯେତେବେଳେ ବି ଆସେ, ମାଙ୍କଡ଼ମାନେ ନିହାତି ଥିବେ। ସେ କେଉଁଠି ଲୁଚିକି ଥାଆନ୍ତି, ସେ ମାନେ ମଣିଷକୁ ଦେଖିଲେ, ମାନେ ସେ ଯାହା କରନ୍ତୁ ନ କରନ୍ତୁ, କିନ୍ତୁ ସେ ଯେ ଡେଇଁ ପଡ଼ନ୍ତି, ସେଇଟା ଦେଖିଲେ ମୋତେ ବହୁତ ଡର ଲାଗେ। କିନ୍ତୁ କାଲି ତ ରାତି 12ଟା ବେଳେ ଚୁଲି ବନେଇଥିଲି। ଆଜି ସେ ଚୁଲିରେ କ'ଣ ହେଇଛି କ'ଣ ନାହିଁ, ନିହାତି ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏଠି ଏତେ ସାରା ପଡ଼ିଛି। ଗେଲିମା ଯେତେବେଳେ ଛୋଟ ଥିଲା, ଏଇ ହାଣ୍ଡି ଯାକ ସବୁ ଆସିବ। ଏଇ ଏବେ ମାନେ 5ଟା ବେଳେ ଆସିବ, ଆସିକି ସବୁତକ ଖେଳୁଥିଲା। ଏବେ ଆଉ ଆସୁନି। ଫ୍ରେଣ୍ଡସ୍, ମୁଁ କାଲି ରାତି 12ଟା ବେଳେ ଚୁଲି ବନେଇଥିଲି। ଆଜି କିନ୍ତୁ ମୁଁ ରୋଷେଇ କରିଛି ସେଇଥିରେ। ଦେଖନ୍ତୁ, ମୁଁ ଆଜି ସେଇଥିରେ ଚିକେନ୍ ରୋଷେଇ କରିଥିଲି। ମୁଁ କହିଲି କାଇଁ ଚୁଲି, ନୂଆ ଚୁଲି ବନେଇଛି, ଯାଉଛି ରୋଷେଇ କରିବି। କିନ୍ତୁ ଭଲ ଜଳିଲା। ଦେଖନ୍ତୁ କେତେ ସୁନ୍ଦର ବି ଦେଖାହେଉଛି। ଆଉ ୟାକୁ ଫାଟି ଫାଟି ଯାଇଛି ଟିକେ ଟିକେ, ତାକୁ ଆଉ ଥରେ କାଦ ଦେଇକି ନେପିଦେଲେ ସେ ଆହୁରି ସୁନ୍ଦର ଦେଖାଯିବ। ମାନେ ସାଙ୍ଗେ ସାଙ୍ଗେ ଚୁଲି ହେଲା, ସାଙ୍ଗେ ସାଙ୍ଗେ ରୋଷେଇ ବି ହେଇଗଲା। ବା ଚୁଲି କାହିଁକି ମୁଁ ଛାତ ଉପରେ ବସେଇଛି ଭାବୁଥିବେ ନିହାତି। କାହିଁକିନା ଘର ଭିତରେ ବସେଇଲେ ଧୂଆଁ ହେବ, ପୁଣି କଳା ପଡ଼ିବ, ପୁଣି ସେଇ ମାନେ ଘର ଭିତରେ ସ୍ମେଲ୍ ପାଇଁ ମୁଁ ଚୁଲି ବନେଇଲି। ସେଇଥିପାଇଁ ବାହାରେ ବସେଇଲି। ଜାଳ ଯାହା ପାରିଲେ ବି ଜଳି ହେବ। ଦେଖନ୍ତୁ, ମୁଁ ଏବେ ଟିକେ ଛାତ ଉପରେ ବୁଲୁଛି। ଥଣ୍ଡା ଥଣ୍ଡା ପବନ, ହାବା, ନ୍ୟାଚୁରାଲ୍ ହାବା। ଛାତ ଉପରେ ବୁଲୁଛି ସତ, କିନ୍ତୁ ମୋର ମନ ଭିତରେ ଭୟ। କାହିଁକି ଜାଣିଛନ୍ତି? କାହିଁକି ନା ମାଙ୍କଡ଼। ମୋତେ ମାଙ୍କଡ଼କୁ ପ୍ରବଳ ଡର। ସେ ମାଙ୍କଡ଼ମାନେ ଏପଟେ ଖାଲି ପାତି ମାଙ୍କଡ଼, ସେ କେଉଁଠି ଲୁଚିକି ଥିବେ, ପୁଣି ସାଙ୍ଗେ ସାଙ୍ଗେ ବାହାରି ଯାଆନ୍ତି। ମୋତେ ବହୁତ ଡର ଲାଗେ, ସେଥିପାଇଁ ମୁଁ ଦେଖି ଦେଖି ଚାଲୁଛି। ପୁରୀର ଦୃଶ୍ୟ ଦେଖନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। କ'ଣ ଜାଣିଛନ୍ତି? ଦେଖନ୍ତୁ, ମାନେ ଏଠି ଆମେ ଠିଆ ହେଲେ ଆମେ ମନ୍ଦିର ଦେଖିପାରିବୁ। ଦେଖାଉଛି, ଦେଖନ୍ତୁ। ଯିଏ ଦେଖିପାରିବେ ନିହାତି ଜୟ ଜଗନ୍ନାଥ ଲେଖିବେ ଫ୍ରେଣ୍ଡସ୍। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି କହିଦିଅନ୍ତୁ ଜୟ ଜଗନ୍ନାଥ। ଏତେ ଦୂର କିନ୍ତୁ ତଥାପି ଦେଖାହେଉଛି। ଦେଖନ୍ତୁ, ଯିଏ ଭଗବାନଙ୍କ ଭକ୍ତ ହେଇଥିବ ନିହାତି ସେମାନେ ଦେଖିପାରିବେ ଆଉ ନିହାତି ଜୟ ଜଗନ୍ନାଥ ଲେଖିଦେବେ ମୋ କମେଣ୍ଟରେ। ଦେଖନ୍ତୁ କେତେ ସୁନ୍ଦର। ଏଠି ସବୁଦିନ ଗାଧୁଆ, ମାନେ ଏଠି ଠାକୁର, ମୁଁ ଯେଉଁ ବାସନ ଧୋଇ ଧୁଆକି ଏଇଠୁ ପାଣି ନିଏ, ନେଇ ସାରିଲା ପରେ ସବୁଦିନ ଆମେ ଜୁହାର ହେଇକି ଯାଉ ମହାପ୍ରଭୁଙ୍କୁ। ତ ଆମେ ଡେଲି ଡେଲି ଦର୍ଶନ କରିପାରୁନୁ, କିନ୍ତୁ ଏଇଠି ମହାପ୍ରଭୁଙ୍କୁ ଆମେ ଜୁହାର ହେଇ ପଡ଼ୁଛୁ। ଆଉ ଦେଖନ୍ତୁ, ଯାଇଲ ମା, ଏବେ ମୋ କାମରେ ଲାଗି ପଡ଼େ, କାହିଁକିନା ପୁଣି ସନ୍ଧ୍ୟା ହେଲାଣି, ପୁଣି ଅନ୍ଧାରେ ମୋତେ କିଛି ଦେଖାଯିବନି, ପୁଣି ୟାକୁ ତାକୁ ଡାକିବାକୁ ପଡ଼ିବ। ଏବେ କଢ଼ା ମାଜିବି ଆଉ ଯେଉଁ ଫାଟି ଫାଟି ଯାଇ ତାକୁ ନେପିବି ଭଲସେ ମାଟିରେ। ତ ହଉ ଫ୍ରେଣ୍ଡସ୍, କାହିଁ ମୁଁ ଚିକେନ୍ ବନେଇଥିଲି, ଆପଣମାନଙ୍କୁ ଦେଖିପାରିଲିନି, କାହିଁ ମୋତେ ଟାଇମ୍ ହେଲାନି। ତାପରେ ମୋବାଇଲ ଧରିକି କରିବା ବହୁତ କଷ୍ଟ ହେଇଯାଉଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିନି। କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି।
କଣ?
ତମେ ଆଜି କଣ ଖାଇବନି ବୋଧେ? ରାତି 10:30, 11ଟା ହେଲାନି।
ହଉ ଖାଇବା, କାହିଁ ଘର ମଣି ରାଗୁଛ?
ମାନେ ଭୋକ ଲାଗିଲାନି, ପେଟରେ ମୂଷା ଦୌଡ଼ିଲାନି। ତାପରେ ଏସବୁ ଖାଇବା ଦେଖିକି ଆଉ ଲୋଭ ବି ସମ୍ଭାଳି ହଉନି।
ସତ?
ମାନେ ଆଜି ଡଲିଆର ହେଇଛି ଖେଚୁଡି, ତା ସହ ଚଣା ତରକାରୀ। ଆଉ ମୁଁ ସେଇଟା ଖଟା ଟିକେ, ଖେଚୁଡିର ଖଟା, ଟମାଟୋ ଖଟା ନହେଲେ ହବନି।
ଏଇଟା କଣ? ଛେନା, ଡାଲମା?
ଆଉ ତମର ସବୁ, ତମେ ରୁଟି ଖାଇବ ନା, ତମେ ତ ଡଲିଆ ଖେଚୁଡି ଖାଇବନି। ସେଥିପାଇଁ ତମର ରୁଟି, ଡାଲମା ଆଉ ଛେନା। ମୁଁ ସେଇଥିରେ ଟିକେ ଟିକେ ଖାଇଦେବି ଆଉ।
ଆଉ ଭଲ। ଆଉ ମାମା ତମେ?
ସିଏ ତା କଥା ମୁଁ କହିପାରିବିନି।
କହିପାରିବନି?
ମୁଁ କିନ୍ତୁ ଆଗେ ଖାଇଦେଲି, ଯିଏ ଖାଉ ନ ଖାଉ।
ବାପା।
ଆଉ
ତମକୁ ଏତେ ଭୋକ? ତମେ ବା ସନ୍ଧ୍ୟାବେଳେ ମୁଢି ଟା ଗେଫିଥିଲ ମେଞ୍ଚାଏ।
ମୁଢି ଖାଇଲେ ବି ଭୋକ ଲାଗିବ। ରାତି 11ଟା ହେଲା।
ଆଚ୍ଛା, ପେଟ ନା ପୋଖରୀ?
ପୋଖରୀ।
ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ।
ଦେଖ ପୋଖରୀ।
ଆଉ ଆଜି କଣ? ଖେଚିଡ଼ି, ଚଣା ତରକାରୀ, ଡାଲମା।
ଚଣା ତରକାରୀ। ତମେ ରୁଟି ଖାଇବ, ତମର ସବୁ ବାପ ଝିଅର ଅଲଗା ଅଲଗା ଭେରାଇଟି ଖାଦ୍ୟ ନା। ମୋର ଯାହା
ହଉ, ଠିକ। ତୁ ବା ଦାଣ୍ଡକୁ ଯାଇଥାନ୍ତୁ।
ନା।
କାଇଁ?
କାଲି ଯିବା।
କାଲି ସମୟ ହବନି।
ହଉ ନ ହଉ।
ରାତି ଚାଲୁନ ଯିବା, 11ଟା ତ ବାଜିଛି, ଯିବା।
ମୁଁ ଯିବିନି ଜମା।
ହଉ, ନ ଯା।
ହଉ।
ବାବା ରାଗ।
ହଉ, ଖାଇଦିଅ। ମୁଁ ଖାଇସାରେ ତାପରେ ଯୋଉ କଥା। ଫ୍ରେଣ୍ଡସ୍, ଖାଇବା ପାଖରେ କିଛି ଲାଜ ନାହିଁ। ମୁଁ କିନ୍ତୁ ଆଗେ ଖାଇଦେଲି।
ହଉ, ଖାଇଦିଅ।